ଏଆଇଟିୟୁସି ବାଲେଶ୍ୱର ଜିଲ୍ଲା କମିଟି ପକ୍ଷରୁ ବିଜୁ ଶ୍ରମିକ ବନ୍ଧୁରେ ସମ୍ମାନିତ ଗୌରାଙ୍ଗ ପାଣିଗ୍ରାହୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। ଚଳିତ ବର୍ଷ ରାଜ୍ୟ ସରକାର ଏଆଇଟିୟୁସିର ରାଜ୍ୟ ଉପସଭାପତି ତଥା ବାଲେଶ୍ୱର ଜିଲ୍ଲାର ବହୁ ଶ୍ରମିକ ସଂଗଠନ ଏବଂ ସାମାଜିକ ସଂଗଠନ ସହ ଜଡ଼ିତ ଥିବା ଜଣେ ବରିଷ୍ଠ ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀଙ୍କୁ ବିଜୁ ଶ୍ରମିକ ବନ୍ଧୁ ସମ୍ମାନରେ ସମ୍ବର୍ଦ୍ଧିତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ଏଆଇଟିୟୁସି ପକ୍ଷରୁ ସାଥୀ ପାଣିଗ୍ରାହୀଙ୍କୁ ଉଠା ଜଳସେଚନ କର୍ମଚାରୀ ଭବନ ପରିସରରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭା ଜରିଆରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଜିଲ୍ଲା ସଭାପତି ଭାଗବତ ପତିଆରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ନେତୃବୃନ୍ଦ ଓ ରାଜ୍ୟ ଏଆଇଟିୟୁସିର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଶ୍ରୀ ପାଣିଗ୍ରାହୀଙ୍କ ସଂଘର୍ଷମୟ ଜୀବନଯାତ୍ରା ସମ୍ପର୍କରେ ଅଭିବାଦନ ରଖିଥିଲେ। ଉକ୍ତ ସଭା କାର୍ଯ୍ୟରେ ବହୁ ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଶ୍ରୀ ପାଣିଗ୍ରାହୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ସଭା ଶେଷରେ ସମ୍ପାଦକ ଶ୍ୟାମସୁନ୍ଦର ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
ବ୍ୟକ୍ତିଗତ ଭାବରେ କମ୍ୟୁନିଷ୍ଟ ପାର୍ଟି ପକ୍ଷରେ ଏବଂ ମୋ ପକ୍ଷରେ ଅତ୍ୟନ୍ତ ଖୁସିର ମୁହୂର୍ତ୍ତ, ଆନନ୍ଦର ମୁହୂର୍ତ୍ତ। ଜୀବନବ୍ୟାପୀ ଶ୍ରମିକ ପାଇଁ ଲଢ଼େଇର ସାଧନା ଯେଉଁ ସମ୍ମାନ ମିଳିଛି, ତାର ପ୍ରକୃତରେ ଖାଲି ଆଜି ସେ ସମ୍ମାନିତ ହେଇଛନ୍ତି ଗୌରାଙ୍ଗ ବାବୁ ତାହା ନୁହଁ। ମୁଁ ତ କହିବି, ତାଙ୍କୁ ସମ୍ମାନିତ କରିବାରେ ରାଜ୍ୟ ସରକାର ବିଳମ୍ବ କରିଛନ୍ତି, ଅଧିକ ଆଗରୁ ମିଳିବା। ସେ ଶ୍ରମିକମାନଙ୍କ ପାଇଁ ଲଢ଼େଇ କରିଛନ୍ତି। ଭାଗବତ କହୁଥିଲେ, ସବୁଠୁ ଉଲ୍ଲେଖନୀୟ କଥା ହେଉଛି, ଆପଣମାନେ ଯେଉଁମାନେ ଶ୍ରମିକ ନେତାମାନେ ଅଛନ୍ତି, ଆପଣମାନଙ୍କୁ ଅତି ଚୁମ୍ବକରେ ସଂକ୍ଷିପ୍ତରେ ମୋର କହିବା କଥା ହେଉଛି, ଅତୀତରେ ଯେଉଁମାନେ ଆପଣମାନେ ଲଢ଼େଇ କରୁଥିଲେ, ଲଢ଼େଇ ଆଉ ସେଇ ସ୍ତରରେ ନାହିଁ। ଶ୍ରମିକମାନଙ୍କର ମର୍ଯ୍ୟାଦା ଏବଂ ଦାବି ସେଇ ସ୍ତରରେ ନାହିଁ। ଲଢ଼େଇ ଅତ୍ୟନ୍ତ ଜଟିଳ ପର୍ଯ୍ୟାୟରେ ପହଞ୍ଚି ଶ୍ରମିକମାନେ କ'ଣ ଅଧିକ ପାଇବେ, ଶ୍ରମିକମାନଙ୍କର ଅଧିକାର କେମିତି ସାବ୍ୟସ୍ତ ହେବ, ନ୍ୟାଯ୍ୟ ପ୍ରାପ୍ୟ କେମିତି ପାଇବେ, ସିଏ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ହେଉଛି ସ୍ୱାଧୀନୋତ୍ତର ଭାରତବର୍ଷରେ ଶ୍ରମିକମାନେ ଯାହା ପାଇଥିଲେ ତାକୁ ହରେଇବାକୁ ଯାଉଛନ୍ତି। ହରେଇବାର ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି, ତାକୁ କେମିତି ରୋକିବେ?
ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଥିଲା, ତାକୁ ଆହୁରି ଶକ୍ତିଶାଳୀ ରୂପ ଦେବେ ଆଶା କରୁଛି।
ସମ୍ମାନିତ କରିବୁ, ସମ୍ବର୍ଦ୍ଧିତ କରିବୁ। ସେ 1970 ଦଶକରେ ସହିତ ନିଜକୁ ଜଡ଼ିତ କରାଇଥିଲେ ଏବଂ ବିଶେଷ କରି ଓଡ଼ିଶା ଉଠା ଜଳସେଚନ କର୍ମଚାରୀ ସଂଘର ନେତୃତ୍ୱରେ ସେବେଠାରୁ ଆଜି ପର୍ଯ୍ୟନ୍ତ ପାଖାପାଖି 50 ବର୍ଷ, ଅର୍ଦ୍ଧ ଶତାବ୍ଦୀର ତାଙ୍କର ଇତିହାସ।
ଆଦର୍ଶରେ ବିଶ୍ୱାସ କରେ, ତାର ରାଜ୍ୟ ନେତୃତ୍ୱ, ଆମର ଏଆଇଟିୟୁସିର ରାଜ୍ୟ ନେତୃତ୍ୱ ଏବଂ ଆପଣମାନେ ଯେଉଁମାନେ ମୋତେ ଭଲ ପାଆନ୍ତି, ସମସ୍ତେ ଆଜି ଏଠି ଉପସ୍ଥିତ ଥିବାରୁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞତା ଜଣାଉଛି ଏବଂ ମୋ ଉପରେ ଆପଣ ଯେଉଁ ଆଶା ଭରସା ରଖିଛନ୍ତି, ମୁଁ ଜୀବ ଥିବା ପର୍ଯ୍ୟନ୍ତ ସେ କାର୍ଯ୍ୟ ସମ୍ପାଦନ କରିବାକୁ ଅଙ୍ଗୀକାରବଦ୍ଧ।